ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକ ବନ୍ଦ, ଦିଗହରା ହେଉଛନ୍ତି ସାଧାରଣ ଲୋକ। ଅବହେଳାରେ ଗୁରୁତ୍ୱପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ। ଜନସ୍ୱାସ୍ଥ୍ୟ ସେବାର ପ୍ରମୁଖ ପ୍ରଶାସନିକ କେନ୍ଦ୍ର ଭାବେ ପରିଚିତ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସିଡିଏମ୍ଓ ପିଏଚ୍ଓଙ୍କ କାର୍ଯ୍ୟାଳୟ ବର୍ତ୍ତମାନ ଅବହେଳା ଓ ରକ୍ଷଣାବେକ୍ଷଣ ଅଭାବର ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି। ଦୀର୍ଘଦିନ ଧରି ପୁରୁଣା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ କାର୍ଯ୍ୟ କରୁଥିବା ଏହି କାର୍ଯ୍ୟାଳୟର ମୁଖ୍ୟ ଫାଟକ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇପଡ଼ିଥିବାରୁ ସାଧାରଣ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାର୍ଯ୍ୟାଳୟର ମୁଖ୍ୟ ପ୍ରବେଶ ପଥର ଲୁହା ଫାଟକ ଦୀର୍ଘଦିନ ଧରି ନଷ୍ଟ ହୋଇ ପଡ଼ି ରହିଛି। ଏହା ସହିତ ଗେଟ୍ ସମ୍ମୁଖରେ ଥିବା କାଓକେଚର ମଧ୍ୟ ଭାଙ୍ଗି ଯାଇଥିବାରୁ ସେହି ପଥ ଦେଇ କୌଣସି ଚାରିଚକିଆ କିମ୍ବା ଦୁଇଚକିଆ ଯାନବାହନ ଯାତାୟାତ କରିପାରି ନାହିଁ। ଫଳରେ ବାଧ୍ୟ ହୋଇ ଅନ୍ୟ ଏକ ଛୋଟ ପ୍ରବେଶ ପଥ ଦେଇ କାର୍ଯ୍ୟାଳୟକୁ ଯିବାକୁ ପଡୁଛି। ଦୂରଦୂରାନ୍ତରରୁ ବିଭିନ୍ନ ପ୍ରଶାସନିକ କାମ, ସ୍ୱାସ୍ଥ୍ୟ ଯୋଜନା ସମ୍ବନ୍ଧୀୟ କାର୍ଯ୍ୟ ଅଭିଯୋଗ ନେଇ ପ୍ରତିଦିନ ଶତାଧିକ ଲୋକେ କାର୍ଯ୍ୟାଳୟକୁ ଆସୁଥିବା ବେଳେ ମୁଖ୍ୟ ଫାଟକ ବନ୍ଦ ଥିବାରୁ ସେମାନେ କେଉଁ ପଥ ଦେଇ ଭିତରକୁ ପ୍ରବେଶ କରିବେ ତାହା ବୁଝିପାରୁନାହାନ୍ତି। ଅନେକ ସମୟରେ କାର୍ଯ୍ୟାଳୟ ଖୋଜି ନ ପାରି ନିରାଶ ହୋଇ ଫେରିଯାଉଥିବା ଘଟଣା ମଧ୍ୟ ଦେଖିବାକୁ ମିଳିଛି। ଏ ସରକାରୀ ସେବା ପ୍ରାପ୍ତିରେ ସାଧାରଣ ଲୋକଙ୍କ ପାଇଁ ଅନାବଶ୍ୟକ ପ୍ରତିବନ୍ଧକ ସୃଷ୍ଟି କରୁଛି। ଆହୁରି ଚିନ୍ତାର ବିଷୟ ହେଉଛି, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାଳୟ ସମ୍ମୁଖରେ ସ୍ପଷ୍ଟ ଭାବରେ ଲେଖାଯାଇଥିବା କୌଣସି ନାମ ଫଳକ କିମ୍ବା ଦିଗ୍ଦର୍ଶକ ସୂଚନା ଫଳକ ନାହିଁ। ଏହା ଫଳରେ ପ୍ରଥମ ଥର ପାଇଁ ଆସୁଥିବା ଲୋକମାନେ କାର୍ଯ୍ୟାଳୟକୁ ଚିହ୍ନଟ କରିବାରେ ବେଶ୍ ହଇରାଣ ହେଉଛନ୍ତି। ସରକାରୀ କାର୍ଯ୍ୟାଳୟରେ ଏଭଳି ଅବ୍ୟବସ୍ଥା, ଅବହେଳାକୁ ନେଇ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ସ୍ଥାନୀୟ ବୁଦ୍ଧିଜୀବୀ ଓ ସାମାଜିକ କର୍ମୀମାନଙ୍କ ମତରେ ଜିଲ୍ଲାର ସ୍ୱାସ୍ଥ୍ୟ ବ୍ୟବସ୍ଥାର ସମସ୍ତ ପ୍ରଶାସନିକ କାର୍ଯ୍ୟ ଯେଉଁ କାର୍ଯ୍ୟାଳୟରୁ ପରିଚାଳିତ ହେଉଛି, ସେହି କାର୍ଯ୍ୟାଳୟରେ ଏଭଳି ଅବସ୍ଥା ଜିଲ୍ଲା ପ୍ରଶାସନର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ମୁଖ୍ୟ ଫାଟକର ତୁରନ୍ତ ମରାମତି, ରାସ୍ତାର ପୁନର୍ନିର୍ମାଣ, ସ୍ପଷ୍ଟ ନାମଫଳକ ସ୍ଥାପନ ସହ କାର୍ଯ୍ୟାଳୟର ସାମଗ୍ରିକ ସୌନ୍ଦର୍ଯ୍ୟକରଣ ଓ ରକ୍ଷଣାବେକ୍ଷଣ ପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି। ଏହା ସହ ଅନେକ ମହଲରୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ କାର୍ଯ୍ୟାଳୟକୁ ଆଧୁନିକ ସୁବିଧା ସମ୍ପନ୍ନ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସ୍ଥାନାନ୍ତର କରିବା ପାଇଁ ଦାବି ଜୋର ଧରିଛି। ଏପରି ହେଲେ ସାଧାରଣ ଲୋକଙ୍କୁ ସହଜରେ ସେବା ମିଳିବା ସହ ପ୍ରଶାସନିକ କାର୍ଯ୍ୟ ମଧ୍ୟ ଅଧିକ ସୁଚାରୁ ଭାବେ ପରିଚାଳିତ ହୋଇପାରିବ ବୋଲି ମତ ପ୍ରକାଶ ପାଇଛି। ଏବେ ଦେଖିବାକୁ ବାକି ରହିଲା, ଜନସାଧାରଣଙ୍କ ଏହି ଦୀର୍ଘଦିନର ସମସ୍ୟା ପ୍ରତି ସ୍ୱାସ୍ଥ୍ୟ ବିଭାଗ ଓ ଜିଲ୍ଲା ପ୍ରଶାସନ କେବେ ଗୁରୁତ୍ୱ ଦେଉଛନ୍ତି ଏବଂ କାର୍ଯ୍ୟାଳୟର ଭଗ୍ନଦଶା ଦୂର କରିବା ସହ ଲୋକଙ୍କ ସୁବିଧା ପାଇଁ କେଉଁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ଖୋର୍ଦ୍ଧାରୁ ସୈଦ ଲିଆକତ ଅଲିଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।